ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସଙ୍ଗୀତା ଆପଣମାନଙ୍କୁ ସୁଶ୍ରୀସ୍ ମ୍ୟାଗାଜିନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କରଡ଼ି ବରା। କରଡ଼ି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଖାଦ୍ୟ। ଏହା ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ମାର୍କେଟରେ ଇଜିଲି ଆଭେଲେବୁଲ୍। ମୁଖ୍ୟତଃ ବାଉଁଶ ଗଛର ଗଜାକୁ କରଡ଼ି ବୋଲି କୁହାଯାଏ। ଏହାକୁ ଆମେ ରାଇତା କରି ଖାଇପାରିବା ଓ ବରା ମଧ୍ୟ କରି ଖାଇପାରିବା। ଆସନ୍ତୁ ଦେଖିନେବା କରଡ଼ି ବରା ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ଏଥିପାଇଁ ମୁଁ ନେଇଛି କରଡ଼ି, ଯାହାକୁ ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭେଦେଇକି ରଖିଛି। ଆଉ ଗୋଟେ ମୁଠା ଅରୁଆ ଚାଉଳ, ଏହାକୁ ବି ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭେଦେଇକି ରଖିଛି। ଆପଣ ଚାହିଁଲେ ଅରୁଆ ଚାଉଳ ବଦଳରେ ଚାଉଳ ଚୁନା ବା ରାଇସ୍ ଫ୍ଲୋର୍ 2 ଚାମଚ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 5-6 ପାଖୁଡ଼ା ରସୁଣ ଆଉ ଗୋଟେ ପିଆଜ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। କରଡ଼ିକୁ ଭଲ ଭାବରେ ଧୋଇ ପରିଷ୍କାର କରି ଭଲ ଭାବରେ ଚିପୁଡ଼ିକି ଏହାକୁ ମୁଁ ଗୋଟେ ପ୍ରେସର କୁକରରେ ଓଜାଡ଼ି ଦେଲି। ତାପରେ ଅଧ ତାଟିଏ ପାଣି ଓ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇ ମୁଁ ପ୍ରେସର କୁକରର ଢାଙ୍କଣା ବନ୍ଦ କରିଦେଲି। ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ସେଥିରେ ବସେଇଲି। ପ୍ରେସର କୁକରରେ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ 5 ମିନିଟ୍ ପାଇଁ ସିମ୍ କରିଦେବି। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେବି ଓ ଆଉ ଗୋଟେ ସିଟି ଆସିଲେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଏବେ ମୁଁ ଭେଦା ହେଇଥିବା ଅରୁଆ ଚାଉଳ, ଜିରା, ରସୁଣ ଓ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରେସର କୁକରରୁ ସବୁ ସିଟି ବାହାରିଗଲା ପରେ ମୁଁ କରଡ଼ିକୁ ଗୋଟେ ପାତ୍ରକୁ ଛାଙ୍କିଦେଲି ଓ ତାହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ରେ ଗୋଟେ ତାୱା ବସେଇଲି ଓ ତାୱା ଗରମ ହେଇଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କଲି। କରଡ଼ି ଥଣ୍ଡା ହେଇଗଲା ପରେ ଏହାକୁ ଭଲ ଭାବରେ ଚିପୁଡ଼ିକି ମୁଁ ଗୋଟେ ପାତ୍ରରେ ରଖିଲି। ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ ହେଇଥିବା ଲଙ୍କା, ଜିରା, ଅରୁଆ ଚାଉଳ, ରସୁଣର ପେଷ୍ଟକୁ ଆଡ଼୍ କଲି। ତାପରେ ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କଲି। ତାପରେ ମୁଁ ଏସବୁକୁ ଭଲସେ ଗୋଳେଇ ଦେଲି। ପ୍ରଥମେ ଅଳ୍ପ କିଛି ଅରୁଆ ଚାଉଳର ପେଷ୍ଟ ଆଡ଼୍ କରିକି ଦେଖିବେ। ଯଦି ଭଲସେ କୋଟିଂ ଆସୁନି ସେଥିରେ, ତାହେଲେ ଆଉ କିଛି ପେଷ୍ଟ ଆଡ଼୍ କରି ସେଥିରେ ଭଲସେ କୋଟିଂ ଆଣିବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ସେଥିରେ 2 ଚାମଚ ବେସନ ଆଡ଼୍ କଲି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଏବେ ସେସବୁକୁ ଭଲସେ ଗୋଳେଇ ଦେଲି। ଏପଟେ ଆମର ତାୱାରେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ବରା ଗୁଡ଼ିକ ଏଇଭଳି ସେପ୍ରେ ତିଆରି କରି ଧୀରେ ଧୀରେ ଆମେ ତାୱାରେ ପକାଇବା। ତାପରେ ସେଥିରେ ଗୋଟେ ଢାଙ୍କଣା ଢାଙ୍କିଦେବା। ଗ୍ୟାସ୍କୁ ପ୍ରଥମେ 5 ମିନିଟ୍ ଲୋ ଫ୍ଲେମ୍ରେ ଓ ପରେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଲି। ତାପରେ ଢାଙ୍କଣା ଖୋଲି ବରା ସବୁକୁ ଏଇଭଳି ଓଲଟେଇ ଦେଲି। ଦେଖନ୍ତୁ, ଆମର ବରା ଗୁଡ଼ିକ ଏଇଭଳି ଲାଲ ହେଇଥିବା ଦରକାର।
ବରା ସବୁକୁ ଓଲଟେଇ ସାରିଲା ପରେ ପୁଣି ଗ୍ୟାସକୁ ପ୍ରଥମେ 5 ମିନିଟ୍ ଲୋ ଫ୍ଲେମ୍ରେ ଓ ପରେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଲି। ଯେଉଁ ବରା ଗୁଡ଼ିକ ଲାଲ କଲର୍ ଆସିଯାଇଛି, ତାକୁ ପ୍ରଥମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ଯେଉଁ ବରା ଗୁଡ଼ିକ ଲାଲ କଲର୍ ଆସିନାହିଁ, ତାକୁ ଆଉ କିଛି ସମୟ ଗ୍ୟାସରେ ରଖି ପୁରା ଲାଲ ହେବା ଯାଏଁ ଅପେକ୍ଷା କଲି। ଏବେ ଆମର ସବୁ ବରା ବନି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସବୁକୁ ପ୍ଲେଟ୍କୁ ଉଜାଡ଼ି ଦେବା। ଏବେ ଆମର ବନି ପ୍ରସ୍ତୁତ ହେଇଯାଇଛି କରଡ଼ି ବରା।